ଫାଷ୍ଟଫୁଡ ଦୋକାନ ଉପରେ ଉପୁଡ଼ି ପଡ଼ିଲା ବିରାଟକାୟ ଗଛ, ଅଳ୍ପକେ ବର୍ତ୍ତିଲେ ଦୋକାନୀ ଓ ଗ୍ରାହକ। ଆନନ୍ଦପୁର ବ୍ଲକ ଛକ ରାସ୍ତା କଡ଼ରେ ଥିବା ଏକ ଫାଷ୍ଟଫୁଡ ଦୋକାନ ଉପରେ ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ିଛି। ହେଲେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସ୍ଥାନୀୟ ଯୁବକ ବାବୁଲା ସେଠୀ ବ୍ଲକ ପାଚେରୀକୁ ଲାଗି ରହିଥିବା ଏକ ପୁରୁଣା ଆମ୍ବ ଗଛ ନିକଟରେ ଦୀର୍ଘ ଦିନ ହେବ ଫାଷ୍ଟଫୁଡ ବ୍ୟବସାୟ କରି ଆସୁଥିଲେ। ଆଜି ସନ୍ଧ୍ୟା ବେଳରେ ବେପାର ପାଇଁ ବାବୁଲା ପ୍ରସ୍ତୁତ ହେବା ସମୟରେ ହଠାତ୍ ଗଛଟି ମୂଳରୁ ଉପୁଡ଼ି ପଡ଼ିଥିଲା। ଏପରିକି କିଛି ଲୋକ ସେଠାରେ ଫାଷ୍ଟଫୁଡ ଖାଇବାକୁ ଅପେକ୍ଷା କରିଥିବା ବେଳେ ସୌଭାଗ୍ୟବଶତଃ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଗଛ ପଡ଼ିବାରୁ ଗ୍ରାହକଙ୍କ ପାଇଁ ଥିବା ଓପନ୍ ଷ୍ଟଲର କିଛି ଚେୟାର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ପୁରୁଣା ଗଛଟି ଦୁର୍ବଳ ହୋଇଥିବାରୁ ହଠାତ୍ ଉପୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ପରେ ଖବର ପାଇ ଆନନ୍ଦପୁର ଅଗ୍ନିଶମ ବିଭାଗ ଗଛଟିକୁ କାଟି ସେହି ସ୍ଥାନ ପରିଷ୍କାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହାଦ୍ୱାରା ଅନେକ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ରାତି 10ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣ ସମ୍ଭବ ହୋଇନଥିବା ଜଣାଯାଇଛି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।